ଜଗତସିଂହପୁର ସ୍ତିତ ସ୍ଥାନୀୟ ଡାକବଙ୍ଗଳା ଛକ ସଂମ୍ମୁଖରେ ବିଜେପି ପକ୍ଷରୁ ଆୟୋଜିତ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମିଳନୀରେ ମଧ୍ୟ ପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଜଗତସିଂହପୁର ଆସିବା ବେଳେ ଜୟସୋଲଠାରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ଘରେ ଭୋଜନ କଲାପରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁଧୀର ମଲ୍ଲିକ, ଉପସଭାପତି ସୌଭାଗ୍ୟ ସ୍ୱାଇଁ, ନଗର ଉପାଧ୍ୟକ୍ଷ ତଥା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଜେନ୍ଦ୍ର ବିଷୋୟୀ ଓ ନଗର ସଭାପତି ରାଜନାରାୟଣ ସାହୁ ପ୍ରଭୃତି ବିଶାଳ ବାଇକ୍ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସଭାରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇଙ୍କ ମଞ୍ଚ ପରିଚାଳନାରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଲୋକସଭା ପ୍ରଭାରୀ ପବିତ୍ର ଦାସ, ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବାଇଧର ମଲ୍ଲିକ, ଛବି ମଲ୍ଲିକ, ସମ୍ପଦ ସ୍ୱାଇଁ ପ୍ରଭୃତି ସଭାକାର୍ଯ୍ୟରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ଏକ ବୃକ୍ଷରୋପଣ କରିଥିଲେ। ଏଥିରେ ଜଗତସିଂହପୁର ଲୋକସଭା ସ୍ତରୀୟ ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ ସଭାପତି, ତ୍ରିଦେବ ସମସ୍ତ ବିସ୍ତାରକ ମଣ୍ଡଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସଭା ଶେଷରେ ମୁଖ୍ୟ ଅତିଥି ମା ଶାରଳା ଦର୍ଶନ ପାଇଁ କନକପୁର ଯାତ୍ରା କରିଥିଲେ। ଶେଷରେ ପୂର୍ବତନ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ।
हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे।
ଏଇ ତଳକୁ ଦେ। ଏତେ
यहाँ नवीन बाबू तो घर बैठते हैं, सरकार उनने दे दी है, आउटसोर्स कर दी है, दूसरे लोग सरकार चला रहे हैं, अधिकारी सरकार चला रहे हैं।
କଳିଙ୍ଗ ଏତେ ଗୋଟେ କାହିଁ? ହଉନି। ହଁ, ଠିକ ଅଛି।
आकंठ भ्रष्टाचार में डूबी सरकार से जनता बुरी तरह परेशान है। यहाँ तक कि मोदी जी की योजनाओं को इम्प्लीमेंट नहीं किया जा रहा। 18 लाख करोड़, 18,30,000 करोड़ रुपया यहाँ दिया है मोदी जी ने, लेकिन उसको भी ढंग से इम्प्लीमेंट नहीं किया जा रहा है, पैसा लगाया नहीं जा रहा है और इसलिए लोग त्रस्त हैं। और एक ये कि योजना मोदी जी की और ठप्पा अपना लगा लेते हैं नवीन बाबू। अब जनता ये समझ चुकी है और इसलिए डबल इंजन की सरकार जनता बनाएगी।
ଏ ତଳକୁ ଦେ ଏଇ।
दिल्ली में मोदी जी और यहाँ भाजपा की सरकार।
कांग्रेस बोल रहे हैं कि बीजेपी बीजेडी उड़ीसा में भाई भाई है।
कांग्रेस तो कहीं है ही नहीं, पूरे देश से उड़ गई, साफ हो गई। इंडी गठबंधन उनका समाप्त हो गया। कांग्रेस की हालत ये हो गई यहाँ कि मुझे लगा कि नाम लेके क्या करना, कांग्रेस का कुछ तो बचा ही नहीं है।
ମୁଁ ତଳକୁ କଲାବେଳକୁ ଇଏ ଟେକି ଦଉଛନ୍ତି।
और इसलिए वो केवल भ्रम फैलाने का काम करते हैं। कांग्रेस घोर सन्निपात में चली गई है। माँ शारदा ने उनकी नेताओं की बुद्धि हर ली है, इसलिए उन्हें हरकतें ऐसी की कि कांग्रेस समाप्त ही हो गई।
ହୋ, ସେ ଥାଉ, ଥାଉ।
भारतीय जनता पार्टी पूरी गंभीरता से चुनाव लड़ेगी।
जगतसिंहपुर के लिए क्या कहेंगे? जगतसिंहपुर माटी के समय
ये अद्भुत माटी है, मैं इस माटी को प्रणाम करता हूँ।
ଏଇଟା ଟିକେ ହଳଦିଆଟା ତଳକୁ ଦେ।
इस माटी ने मुख्यमंत्री दिए,
अपने कार्यकर्ता घर।
आदि कवि दिए हैं, समाज सेवी दिए हैं, स्वतंत्रता संग्राम सेनानी दिए, साइंटिस्ट दिए हैं। मैं इस धरती को प्रणाम करता हूं और कार्यकर्ताओं में असीम उत्साह और प्यार मैंने देखा है और इसलिए इस भूमि को प्रणाम और यहाँ से भाजपा जीतेगी, ये मेरा विश्वास।
ଶିବରାଜ ସିଂ ଚହ୍ୱାନ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏକ ଅମୂଲ୍ୟ ଉପହାର। ଯିଏ ତୃଣମୂଳ ସ୍ତରରୁ ଯାଇ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ଦକ୍ଷତା ସହିତ ଦେଖାଇ ପାରିଛନ୍ତି, ଲୋକପ୍ରିୟ ନେତା ସେ। ଆଜି ବୁଥ ସ୍ତରର ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବୁଥ ସ୍ତରର ଯେଉଁ ତ୍ରିଦେବ ଅଛି ପାର୍ଟିରେ, ଆଜି ସେମାନେ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ରଣନୀତି ପାଇଁ ବୁଥ ଅମିତ ଶାହା କହିଛନ୍ତି କି ବୁଥ ଜିତିବା ତ ନିର୍ବାଚନ ଜିତିବା। ଏହି ଆଧାରରେ ଭାରତୀୟ ଜନତା ପାର୍ଟି ବୁଥକୁ ସୁଦୃଢ଼ କରିବାକୁ ଚାହୁଁଛି, ବୁଥକୁ ସଶକ୍ତ କରିବାକୁ ଚାହୁଁଛି। ଏବେ ଭୋଟର ଲିଷ୍ଟରେ ଗାଁ ଚାଲ ଅଭିଯାନ ଆରମ୍ଭ ହେଇଛି। ତେଣୁ ଇଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶକ ହେବ, ରଣକୌଶଳପୂର୍ଣ୍ଣ ହେବ ଏବଂ ବୁଥ ମଜବୁତ ହେବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମେ ସାଧୁବାଦ ଜଣେଇବୁ ରାଜ୍ୟ ବିଜେପିକୁ କି ପ୍ରଥମ ସଭା ଜଗତସିଂହପୁରରେ କରିଥିବା କାରଣରୁ ଆମେ ଜଗତସିଂହପୁର ଲୋକସଭାର ସମସ୍ତ ସଦସ୍ୟଗଣ ସାଧୁବାଦ ଜଣାଉଛୁ।
ଜଗତସିଂହପୁର ସମେତ ସାରା ରାଜ୍ୟ।
ବିଜେପି ଏଥର ସରକାର କରିବ। ଏ ସରକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିବେନି। ଏ ସରକାର ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଶହ ଶହ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ଏ ସରକାର ଦ୍ୱାରା ତାଡ଼ିତ, ନିର୍ଯାତିତ ଏବଂ ବଞ୍ଚିତ ହେଉଛନ୍ତି ବିଭିନ୍ନ ଯୋଜନାରୁ, ମୋଦିଙ୍କ ସହିତ ଯୋଡ଼ି ହେବା ପାଇଁ ବଞ୍ଚିତ ହେଉଛନ୍ତି, ଗାଁର ଲୋକମାନେ ଏ ସରକାର ବନେଇବେ। ଓଡ଼ିଶାରେ 80+ ସିଟ୍ ନେଇ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଡବଲ ଇଞ୍ଜିନର ସରକାର ହେବ। ଏକଥା ଆମ ପ୍ରଭାରୀ ବି କାଲି କହିସାରିଛନ୍ତି। ଲୋକସଭାରେ ଆମେ 16 ସିଟ୍ ଏବଂ ଏଠି 80 ପ୍ଲସ୍ ୟାକୁ ଆମେ ଜିତିବୁ। ଏଥର ଜନତା ହିଁ ଡବଲ ଇଞ୍ଜିନ ଲଗେଇବେ, ବିକାଶ ପାଇଁ ଡବଲ ଇଞ୍ଜିନ ହେବ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।